ପ୍ରସିଦ୍ଧ ଶୈବ ପୀଠ ବାବା ଦୂତୀକେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନ ଜାମୁପାଟଣା ଗ୍ରାମ ନିକଟସ୍ଥ ଶୁଳିଆ ପାହାଡ଼ ପାଦତଳେ ବାବା ଦୂତୀକେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ପବିତ୍ର ମହାଶିବରାତ୍ରି ତଥା ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭୁଙ୍କର ସକାଳୁ ଦ୍ୱାର ଫିଟା ନୀତି ଆରମ୍ଭ ହୋଇ ଅନ୍ୟାନ୍ୟ ନୀତିକାନ୍ତି କରାଯାଇ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ସକାଳୁ ସକାଳୁ ଭକ୍ତଙ୍କ ସୁଅ ଛୁଟିଥିବାର ଦେଖିବାକୁ ମିଳିଥିବା ସନ୍ଧ୍ୟା ସମୟରେ ମନ୍ଦିର ଚତୁଃପାର୍ଶ୍ୱରେ ଶତାଧିକ ଭକ୍ତମାନେ ନିଜର ମାନସିକ ପୂରଣ ଉଦ୍ଦେଶ୍ୟରେ ଉପବାସ ପାଳନ ସହ ଦୀପ ପ୍ରଜ୍ୱଳନ କରିଥିଲେ। ମନ୍ଦିର ପରିଚାଳନା କମିଟି କହିବା କଥା, ରାତ୍ର 11 ଘଟିକା ସମୟରେ ମହାଦୀପ ଉଠିବା ପାଇଁ ସମୟ ନିର୍ଘଣ୍ଟ କରାଯାଇ ଠିକ୍ ସମୟରେ ମହାଦୀପ ମନ୍ଦିର ଉପରକୁ ଉଠାଯାଇଥିଲା। ତତ୍ସହିତ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ତରଫରୁ ସୁନ୍ଦର ଭଜନ ପରିବେଷଣ କାର୍ଯ୍ୟକ୍ରମ କରାଯାଇଥିଲା। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେତୁ ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ହଜାର ହଜାର ଭକ୍ତଙ୍କ ହରିବୋଲ ହୁଳୁହୁଳିରେ ସାରା ମନ୍ଦିର ପ୍ରକମ୍ପିତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଜ୍ଞା, ମୁଁ ଆମର ଏଇ ଗାଁ ପାଖ ବ୍ରାହ୍ମଣ ଶାସନ ପନ୍ତିକାରୀ ଶାସନରୁ ଆମେ ଆସିଛୁ। ବହୁ ଦୂରରୁ ଏଠୁ ଲୋକମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରି। ଏଇଠି ସବୁବେଳେ ରୁଦ୍ରାଭିଷେକ, କ୍ଷୀରାଭିଷେକ ସବୁବେଳେ ପ୍ରଭୁଙ୍କ ପାଖେ ଲାଗିଥାଏ। ଏଇଟାର ବିଶେଷତ୍ୱ ହେଉଛି ଯେ ଦୂତିକେଶ୍ୱରଙ୍କର ପ୍ରଭୁଙ୍କର ଏ ତ ଫୁଟାଲିଙ୍ଗ। ଆଙ୍କର ବହୁ ବିଶେଷତ୍ୱ ହେଉଛି ଏଇ ଯେ ସବୁବେଳେ ଆପଣ ଯେତେବେଳେ ଆସିବେ ଆଙ୍କର ପହଡ଼ ପଡ଼ିବନି। ବହୁ ଦୂରରୁ ଦୂରାନ୍ତରୁ ଭକ୍ତ ଆସି ବହୁ ସଂଖ୍ୟାରେ ଦର୍ଶନ କରିକି ଠାକୁରଙ୍କୁ ଯାଆନ୍ତି। ପ୍ରଭୁଙ୍କର ମହିମା ବହୁତ, ଆଉ ସେଥିପାଇଁ ବହୁତ ଦୂରରୁ ଲୋକ, ଏମିତିକି ଜାଗର ଯାତ୍ରାଠୁ ଆରମ୍ଭ କରି ଯେକୌଣସି ଯାତ୍ରାରେ ପ୍ରଭୁଙ୍କର ଯେତେବେଳେ ବାହାଘର ହେଉଛି ଜ୍ୟେଷ୍ଠ ମାସ ପଞ୍ଚମୀରେ, ସେତେବେଳେ ମଧ୍ୟ ଲୋକ ଆସିକିରି ଏଠି ଦର୍ଶନ କରି ଯାଉଛନ୍ତି। 12 ମାସି ଏଠି ବାହା ବ୍ରତ ସବୁ ଲାଗିଥାଉଛି। ଏମିତି ଝିଅମାନଙ୍କ ନିର୍ବନ୍ଧ, ପୁଅମାନଙ୍କ ବ୍ରତଘର ସୁଲଭ ଦରରେ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରା ପ୍ରଭୁଙ୍କ ଦରବାରରେ କରାହେଇଥାଉଛି। ଆଉ ବହୁତ ଦୂରରୁ ଭକ୍ତମାନେ ଏଠି ଆସି ଦର୍ଶନ କରୁଛନ୍ତି। ଆଉ ସବୁବେଳେ ଯେଉଁ ପହଡ଼ ପଡ଼ୁନି ପ୍ରଭୁଙ୍କର, ସବୁବେଳେ ବାରମାସୀ ଭକ୍ତ ଆସି ଦର୍ଶନ କରୁଛନ୍ତି। ଏଇଟା ହେଉଛି ପ୍ରଭୁଙ୍କର ବହୁତ, ଏଠି ଭକ୍ତମାନେ ବହୁତ ସନ୍ତୁଷ୍ଟ ହେଇକି ଯାଉଛନ୍ତି।
ଆଉ ଠାକୁରଙ୍କର କିଛି ଅଲୌକିକ ଶକ୍ତି କ'ଣ ଅଛି ଟିକେ?
ଅଲୌକିକ ଶକ୍ତି ଅଛି ପ୍ରଭୁଙ୍କର। ଗୋଟେ ଦୂତି ନାମ୍ନୀ ଗୋଟେ, ସିଏ ହେଉଛି ଗୋଟେ ଗରିବ ସ୍ତ୍ରୀ ଲୋକ। ସିଏ ଆସିଥିଲା ଆଳୁ ଟିକେ ଖୋଳିବା ପାଇଁ। ସେ ଆଳୁ ଖୋଳୁ ଖୋଳୁ ଏଇଠି ଗୋଟେ ରକ୍ତ ବାହାରିଲା ଗୋଟେ ପଥର ଦେହରେ ବାଜି। ସେ ସେଇଠୁ ସମସ୍ତଙ୍କୁ ଡାକିଲା। ସମସ୍ତେ ଆସି ଦର୍ଶନ କଲା ପରେ ଶିବଲିଙ୍ଗ ଦର୍ଶନ କଲେ। ତା ପରଠୁ ଲୋକମାନେ ଯେତେବେଳେ ଆସୁଛନ୍ତି ଏଠି, ଯେଉଁମାନେ ବହୁ ଦୂରରୁ ଆସିକିରି ମଧ୍ୟ ପ୍ରଭୁଙ୍କ ପାଖେ ଅଧିଆ ପଡ଼ୁଛନ୍ତି, ସେଠି ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ସେମାନେ ସବୁ ଯାଉଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିକି। ଆଉ ଯିଏ ଯାହା ଯାଚଙ୍ଗିଆ ରଖୁଛି, ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ପ୍ରଭୁଙ୍କର ଏତେ ବଡ଼ ମନ୍ଦିର ଏସବୁ ସବୁ ଲୋକମାନେ ହିଁ ଦାନ କରିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଏଇଠି ପ୍ରଭୁଙ୍କର ଯେଉଁ ହେଉଛି ଗାୟତ୍ରୀ ବିଦ୍ୟା ମନ୍ଦିର ତରଫରୁ 2016 ଦୀପ ଜଳୁଛି। ଭକ୍ତମାନଙ୍କର ଏଠି ବହୁତ, ସେଇଥିପାଇଁ ସେମାନେ ବହୁତ ଖୁସିରେ ହିଁ ଦାନ କରୁଛନ୍ତି, ଦିଆହେଉଛି। ଆଉ ସବୁବେଳେ ବିବାହ ବ୍ରତ ଭୋଜି କେବେ ମଧ୍ୟ ବନ୍ଦ ନାହିଁ ପ୍ରଭୁଙ୍କ ପାଖରେ। ଆଉ ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଜୟ ଦୂତିକେଶ୍ୱର ପ୍ରଭୁ କି ଜୟ।
ସୁଶାନ୍ତ କୁମାର ପଣ୍ଡା, ମୁଁ ଦୂତିକେଶ୍ୱରଙ୍କର ହେଉଛି ପୂଜକ। ମୁଁ ମିନିମମ୍ 50-52 ବର୍ଷ ହେଲା ଦୂତିକେଶ୍ୱରଙ୍କର ପୂଜା କରି ଆସୁଛି। କାରଣ ଦୂତିକେଶ୍ୱର ଦେବଦେବ ହେଉଛନ୍ତି ମହାଦେବ ବାବା ଦୂତିକେଶ୍ୱର, ଦେବଦେବ ମହାଦେବ ବାବା ଦୂତିକେଶ୍ୱର। ଆପଣ ଯେତିକି ଜାଗା ଶିବଲିଙ୍ଗ ଦର୍ଶନ କରିଥିବେ, ପ୍ରତ୍ୟେକ ଶିବ ମନ୍ଦିରର ମୁହଁ ଥାଏ ପୂର୍ବ ପଟକୁ, କିନ୍ତୁ ଦୂତିକେଶ୍ୱରଙ୍କ ମୁହଁ ହେଉଛି ପଶ୍ଚିମ ପଟକୁ। କାର୍ତ୍ତିକ ପୁରାଣରେ ଲେଖା ଅଛି, ଗୋଟିଏ ଦିନରେ 108 ଶିବ ଦର୍ଶନ କରିବା ଯେତିକି ପୁଣ୍ୟ, ଗୋଟେ ପଶ୍ଚିମମୁଖା ଶିବ ଦର୍ଶନ କରିବା ସେତିକି ପୁଣ୍ୟ। ଦୂତିକେଶ୍ୱରଙ୍କ ପାଖରେ ଯେ 10 ଦିନ, 15 ଦିନ, ମାସେ, 6 ମାସେ, ବର୍ଷକେ ଯିଏ ବାବାଙ୍କ ଦର୍ଶନ କରିଥାଏ, ସେ ବହୁତ ମୁକ୍ତି ଲାଭ କରେ। ଯେଉଁମାନଙ୍କର
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।